ଦଶରଥ ରାଜା ବନ୍ଧ୍ୟା କି ଅବନ୍ଧ୍ୟା? ଦଶରଥ ରାଜା ବନ୍ଧ୍ୟା କି ଦଶରଥ ରାଜା ରାମାୟଣ କେତେଟା ଅଛି ଜାଣିଛ?
ଗଲା କେତେ ନେ କେତେ।
250ଟା ରାମାୟଣ ଅଛି।
ଆମରି ଭାରତରେ।
ହଁ, ବାଲ୍ମୀକି ରାମାୟଣ, ତୁଳସୀ ଦାସ ରାମାୟଣ, କଙ୍କ ରାମାୟଣ, ଦାଣ୍ଡି ରାମାୟଣ, ବହୁତ ଗୁଡ଼ାଏ।
ଅଙ୍କ ରାମାୟଣ, କେତେ ପ୍ରକାର।
250ଟା ରାମାୟଣ ଭିତରେ ଗୋଟେ 750ଟା ରାଣୀ ଥିଲେ ଦଶରଥ ରାଜାଙ୍କ। କିନ୍ତୁ ତାଙ୍କର ଘରେ ପୁଅ ଝିଅ ନେଇ ହଉତେ। କାହିଁ ଯେ ନେଇ ହଉତେ?
ଏତେ ଏତେ ବିହା ହେଲେ ବି କେନ୍ତା ନି ହଉତି?
ରାବଣ ଗୋଟେ ମହାଜ୍ଞାନୀ ଥିଲା, ଚାରି ବେଦ ପାଠ ପଢିଥିଲା। ରାବଣ ଜାଣିଲା ଯେ ଦଶରଥ ରାଜା ଘରେ ଯେନ୍ ପୁଅ ଜନ୍ମ ହେବା, ସେ ପୁଅ ହିଁ ମତେ ମାରିବା। ତ ରାବଣ ଯୋଗୀ ବେଶ ଧାରଣ କଲା, ଅଯୋଧ୍ୟାକେ ଭିକ୍ଷା ମାଗବା ପାଇଁ ଗଲା।
ହଁ।
ତ ଦଶରଥ ରାଜାଙ୍କୁ ସତ୍ୟ କରି ମଗାଲା ରାବଣ, ତୁମେ ସତ୍ୟ କର, ତମକୁ ଜିନିଷଟେ ମାଗବି। ଦଶରଥ ରାଜା ସତ୍ୟ ସତ୍ୟ ତ୍ରିବାଳ ସତ୍ୟ କରିଦେଲେ, ଯାହା ମାଗବ ମୁଁ ତତେ ଦାନ କରିବି।
ହଁ।
ତୁମର ଦେହରେ ଯେତେ ବ୍ରହ୍ମ ଅଛି ମତେ ସବୁ ଦାନ କରିଦିଅ ବେଲା ରାବଣ।
ହଇ ଗୋ।
ଆର୍ ଦଶରଥ ରାଜାଙ୍କର ଦେହରେ ଯେତେ ବ୍ରହ୍ମ ଥିଲା ସବୁକେ ସେଇ ନେଇଗଲା।
ହଁ।
ତେଣୁ କରି କରି ଦଶରଥ ରାଜାଙ୍କର ଘରେ ପୁଅ ଝିଅ ନେଇ ହଉଥାଏ। ତ ସେଇ ବ୍ରହ୍ମକେ ନେଇକରି ରାବଣ କାଇଁ କଲା, ତାର ମା ନୌକେଶୀକେ ଦେଲା। ତ ତାର ମା ନୌକେଶୀ ଦିନେ ସେଟା ଅମୃତ ଭାବିକରି ଖାଇଦେଲା। ଆଉ ଦଶରଥ ବ୍ରହ୍ମକେ ଖାଇକରି ଗୋଟେ ପୁଅଟେ ଜନ୍ମ କଲା।
ହଁ।
ସେ ପୁଅର ନାମ ହେଲା ବିଭୀଷଣ।
ବିଭୀଷଣ।
ବୋଇଲେ ଓରିଜିନାଲ ପୁଅ ହଉଛେ ବିଭୀଷଣ, ହଉଛନ୍ ଦଶରଥଙ୍କର ଓରିଜିନାଲ ପୁଅ।
ହଁ।
ଆଉ ରାମଚନ୍ଦ୍ର ତ ଋଷ୍ୟଶୃଙ୍ଗ ଋଷିଙ୍କର ଚରୁ ଅନ୍ନରୁ ହିଁ ଜନ୍ମ ହେଇଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ବୋଲେ ରାମ।
ଆଉ ଯେତେବେଳେ ଦଶରଥ ରାଜା ନାରୀ ବେଶ ଧାରଣ କରିଥିଲେ, ସେଇ ସମୟରେ ଦଶରଥ ରାଜାଙ୍କୁ ଗୋଟେ ଝିଅ ଜନ୍ମ ହେଇଥିଲା।
ହଁ।
ରାମଚନ୍ଦ୍ରଙ୍କର ଭଉଣୀ, ସବୁଠାରୁ ବଡ ଭଉଣୀ ଶାନ୍ତା ଦେବୀ। ସେଇ ଶାନ୍ତା ଦେବୀ ଋଷ୍ୟଶୃଙ୍ଗ ଋଷିକୁ ବିବାହ କରିଥିଲେ।
ଶାନ୍ତା ଦେବୀ।
ଆଉ ସେ ଋଷ୍ୟଶୃଙ୍ଗ ଋଷି ଆସିକରି ଯଜ୍ଞ କରିବାରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲେ।
ହଁ।
ଦଶରଥ ରାଜା ବନ୍ଧ୍ୟା ବି ନୁହେଁ ସେ।
ନୁହେଁ ସେ, ନୁହେଁ ସେ। ମା ଗୋ, ପିଲା ଛୁଆ ପେଟେ ନି ହେଲେ ବି ଆନି କରି ପୋଷଲେ ବି ସେଟା ବନ୍ଧିଆ ଦୋଷ କଟି ଯାଉଛି। ପିଲା ଛୁଆକେ ପାଳିଲେ ବି ବୋଇଲେ।
ଦଶରଥଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ତ ବିଭୀଷଣ।
ବିଭୀଷଣ।
ବୋଇଲେ ବନ୍ଧ୍ୟା କେନ୍ତା ହେଲେ କହ?
କୃଷ୍ଣକେ ଯଶୋଦା ଘରେ ଜନ୍ମ ନି କରି କରି ପାଳିଲା ଯେ ହେଲେ ଯଶୋଦା ଆରୁ ବସୁଦେବ କା ବନ୍ଧିଆ ବନ୍ଧି କେ ନେଇ ସେ। ବୋଇଲେ ଯାହା ଘରେ ଛୁଆ ପୁତା ନେଇ ହଉଥିଲେ ଆନି କରି ପରଟା ଆନି କରି ପଡଲେ ବି ବୁଆ ମା ବୋଇଲେ ପୁତ ନରକନୁ ପାର ହେଲେ ଗଲା।
ଚାଲ ଇହାଦେ ଘରକେ ଯିମା।
ଚାଲ।
ହେ ମନର କବାଟ, ହଏ ଗୋ ମନର କବାଟ,
ଧୀରେ ସେ ଯାଉଛେ କବାଟ।
ହେ ମନର କବାଟ ଦେଇଛେ, ହେତେ ଚପିବ ଗୋ।
ଏ ସାମାନ୍ୟ ମୁଇଁ ଦିନକେ ଚାର ଖଣି ଚା ପିସି, ହେ ଚା ପିଇ ପିଇ ମୋର ବଡି ଦେଖ କେଡ଼େ ବଡ଼ ବଡ଼ ଅଛି।
ହେ ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ନିନିର ଦାଦା, ମୋର ପ୍ରାଣନାଥ ଏବେ ବୋଲି। ଏ ମନର କବାଟ, ହଏ ଗୋ ମନର କବାଟ, କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ନିନିର ଦାଦା, ମୋର ପ୍ରାଣନାଥ ଆଇବେ ବୋଲି। ମୋର ମନ ରାଜା, ମୋର ନିନିର ଦାଦା, ମୋର ପ୍ରାଣନାଥ ଆଇବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଇବେ ଗୋ ମୋର ପରାଣ ଧନ, ସତେ କବାଟ ଦେଇଛେ ଖୋଲି ମୋର ମନ ରାଜା ଆଇବେ ବୋଲି। ମନର କବାଟ, ହଏ ଗୋ ମନର କବାଟ, କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ନିନିର ଦାଦା, ମୋର ପ୍ରାଣନାଥ ଆଇବେ ବୋଲି। କେନା ବେଟା? ଦିବ୍ୟାଂଶୁ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୋ ଏକବାର।
ହରି ହରି ବୋଲ।
କାଏଁ ଯେ ପଇସା କେ ଦେଇଦେଲୁ ବେଲା ବୋଲୁଛି ନନି ପିଲା। ସେଇ ରାଧାକୃଷ୍ଣ ସଦା ସର୍ବଦା ମଙ୍ଗଳମୟ କରନ୍ତୁ ଏକବାର।
ହେଟା ବି ହରି ହରି ବୋଲ।
ହେନ୍ତା କେନ୍ତା ସାହସ ହେଇଥିବା ଯେ ନିଜର ବ ଲାଗି ଅନ୍ୟ ପିଲାକେ ଆଣିଦେଇଛି।
ହଁ।
ହଁ।
ସେ ଶାଶକେ ବି ଧନ୍ୟବାଦ, ସେ ବ କେ ବି ଧନ୍ୟବାଦ, ଆର୍ ଯେନ୍ ପିଲା ଆସିছে ସେ ପିଲାକେ ବି ଧନ୍ୟବାଦ।
ଆର୍ ସେ ବ କେ ହଏ। ସେ ପିଲାକେ ମଡ଼ିଆ ପେ।
ଦ୍ୱାପର ଯୁଗର କି ବିଚିତ୍ର ଲୀଳା, ଆର୍ ଶାଶ ଆଣିଦେଲା ବହ ଲାଗି ପିଲା।
ପିଲା।
କେନ୍ ଶାଶ ନିଜର ବହ ଲାଗି ଅନ୍ୟ ପିଲା ଆଣି ଦେଇଥିଲା ଜାଣିଛ?
କିଏ ଗୋ?
ମନ ଧ୍ୟାନ ଦିକର ଶୁଣୁଥ ଦ୍ୱାପର ଯୁଗର କଥା।
ହଁ ହଁ ହଁ।
ପୁରାଣର ଗୁପ୍ତ ରହସ୍ୟ କଥା।
କଥା।
ଆହେ ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇ କରି ମନ। ଇଟା ମହାଭାରତର କଥା, କର ହେ ଶ୍ରବଣ, କର ହେ ଶ୍ରବଣ। ଆଗୋ ସ୍ୱର୍ଗର ଗଙ୍ଗା ଗୋ ଦେଖ ମର୍ତ୍ତ୍ୟକୁ ଆସିଲେ। ଆହା, ଶାନ୍ତନୁ ରାଜାକୁ ତାଙ୍କୁ ବରଣ କରିଲେ। ସ୍ୱର୍ଗର ଗଙ୍ଗା ଦେବୀ ନିଜେ ବଂଶର ଭାଇ ଭାଗୀରଥି ଗଙ୍ଗାକୁ ମର୍ତ୍ତ୍ୟକେ ଆଣିଥିଲେ।
ହଁ ହଁ। ଆଣିଥିଲେ ଗୋ।
ସେଇ ଗଙ୍ଗା ଦେବୀ ଦିନେ ରାଜା ଶାନ୍ତନୁଙ୍କୁ ବିବାହ କରିଥିଲେ।
ହଁ ହଁ ହଁ।
ଯେତେବେଳେ ଶାନ୍ତନୁକୁ ବିବାହ କଲେ, ଗଙ୍ଗା ଦେବୀ ସତ୍ୟ କରି ମଗାଇଲେ।
କ୍ୟା ବୋଲି?
ତୁମକୁ ବିବାହ ହେବାରଟା ହେବି, କିନ୍ତୁ ମୁଇଁ ତୁମ ଘରକେ ଖଟି ଯିମି।
ହେମି, ହଏ।
ତୁମେ ମୁଇଁ ଯାହା ଭୁଲ କରେ ତୁମେ ମତେ ଗୋଟେ କଥା ବି ନାଇଁ କହିବ। ଯେନ୍ ଦିନ ତୁମେ ମତେ ଗଙ୍ଗାରୁ ଗାଙ୍ଗି କହିଦେବ, ତମକୁ ମୁଇଁ ଛାଡ଼ିକରି ପଲେଇ ଯିବି।
ହଁ ହଁ ହଁ।
ତ ଗଙ୍ଗା ଦେବୀକୁ ଯେତେବେଳେ ଶାନ୍ତନୁ ରାଜା ବିବାହ କରିଛନ୍, ଗଙ୍ଗା ଦେବୀ ଗର୍ଭରୁ ଛୁଆମାନେ ଜନ୍ମ ହେଲେ।
କରିଛନ୍, ହଁ ହଁ।
ଛଅଟା ପୁଅ ଯେତେବେଳେ ଜନ୍ମ ହେଲେ, ଛଅଟା ପୁଅକୁ ଗଙ୍ଗା ଦେବୀ ନେଇକରି ମାରି ଦଉଥିଲେ।
ହଁ ହଁ।
ତ ଶାନ୍ତନୁ ରାଜା ସହି ପକଉଥିଲେ, କାହିଁକି କି ଗଙ୍ଗା ଦେବୀକୁ ସତ୍ୟ କରିଥିଲେ।
ଆଗରୁ ସତ୍ୟ କରିଛନ୍।
ଯେତେ ଆଗ ସପ୍ତମ ଗର୍ଭରେ ଦେଖ ସତ୍ୟବ୍ରତ ଜନ୍ମ। ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେହେ ମନ। ଏ ତାଲ ବାଲେ। ତାପରେ ଗଙ୍ଗା ଦେବୀକୁ 7 ନମ୍ବରରେ ଗୋଟେ ଛୁଆ ଜନ୍ମ ହେଲା।
ହଁ ହଁ।
ସେଇ ଛୁଆକେ ବି ମାରବି ବୋଲିକରି ଯେତେବେଳେ ନଉଛନ୍, ଶାନ୍ତନୁ ରାଜା ସହି ନାଇଁ ପାଇଲେ।
ହଇ। ସହି ନି ପାରିଲେ ଗୋ।
ଏନ୍ତା ଏନ୍ତା ଗୁଟେ ଗୁଟେ କରି ସବୁ ଛୁଆକେ ତୁଇ ମାରିଦେଲୁ।
ହଁ ହଁ।
ତୁଇ ଗୋଟେ କଲଙ୍କିନୀ ନାରୀ, ବିଚାରୁଣୀ ନାରୀ, ଗାଙ୍ଗି ଏ ତୁଇ ବୋଇଲେ।
ହଁ।
ଯେନ୍ ଦିନେ ଗଙ୍ଗାକେ ଗାଙ୍ଗି ବୋଲି ଦେଲେ ଶାନ୍ତନୁ ରାଜା, ସେଦିନେ ଶାନ୍ତନୁକୁ ଛାଣି କରି ସ୍ୱର୍ଗବାସ ପଲେଇ ଗଲେ ଗଙ୍ଗା ଦେବୀ।
ରାଜା।
ଗଙ୍ଗା ଦେବୀ।
ତାପରେ ରାଜ୍ୟକେ ପାଲବା ପାଇଁ ତ ମହାରାଜା ସଙ୍ଗେ ରାଣୀ ବି ଦରକାର।
ହଁ।
ସପ୍ତମ ଗର୍ଭରେ ଜନ୍ମ ହେଲେ ପିତାମହା ଭୀଷ୍ମ।
ହଁ।
ତ ଭୀଷ୍ମ ଚିନ୍ତା କଲେ, ମୋର ବାପାଙ୍କର ପାଇଁ ଗୋଟେ ଆଉ ଗୋଟେ କନ୍ୟା ଆଣିଦେବି।
ହଁ ହଁ।
ନିଜର ପୁଅ ଚିନ୍ତା କରୁଛନ୍ ବାପାଙ୍କର ପାଇଁ।
କରୁଛନ୍।
ତ ଦ୍ୱିତୀୟ ବିବାହ କରିଥିଲେ ରାଜା ଶାନ୍ତନୁ।
ଶାନ୍ତନୁ।
ଆଗ ସତ୍ୟବତୀକୁ ସେହି ଯେ କରିଲେ ବରଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ରାଜା ଶାନ୍ତନୁ ଦୁଇଥର ବିବାହ ହେଇଥିଲେ।
ହଁ।
ଦ୍ୱିତୀୟ ପତ୍ନୀଙ୍କର ନାମ ହେଲେ ସତ୍ୟବତୀ।
ସତ୍ୟବତୀ।
ସତ୍ୟବତୀ ରାଜା ଶାନ୍ତନୁକୁ ବିବାହ ହେବାର ଆଗରୁ ପରାଶରା ଋଷିଙ୍କୁ ସେ ଭଲ ପାଉଥିଲେ।
ହଁ। ଭଲ ପାଉଥିଲେ।
ଆଉ ପରାଶରା ଋଷିଙ୍କର ବ୍ରହ୍ମରୁ ଗୋଟେ ପୁଅ ଜନ୍ମ ହେଇଥିଲା ନା, ସେ ପୁଅର ନାମ ହଉଛି ବେଦବ୍ୟାସ।
ହଁ। ହଇ ଗୋ।
ତ ବେଦବ୍ୟାସ ଜନ୍ମ ହେଇ ସାରିଲା ପରେ ପୁଣି ଥରେ ସତ୍ୟବତୀ ରାଜା ଶାନ୍ତନୁକୁ ବିବାହ ଯେତେବେଳେ ଶାନ୍ତନୁକୁ ବିବାହ କରିଛ ସତ୍ୟବତୀ, ଆଗ ସତ୍ୟବତୀ ଗର୍ଭ ଦେଖ ବେନି ସୁତ ଜନ୍ମ।
ହଁ ହଁ। ହଇ।
ଆଗ ଚିତ୍ର।
ବିଚିତ୍ରବୀର୍ଯ୍ୟ ବୋଲି ତାଙ୍କରି ଯେ ନାମ। ରାଜା ଶାନ୍ତନୁଙ୍କର ବ୍ରହ୍ମରୁ ଏବଂ ସତ୍ୟବତୀଙ୍କର ଗର୍ଭରୁ ଦୁଇଟା ପୁଅ ଜନ୍ମ ହେଲେ।
ହଁ। ଜନ୍ମ ହେଲେ।
ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ରବୀର୍ଯ୍ୟ।
ହଁ। ବୀଜ।
ସେମାନେ ଦୁଇଟା ଭଉଣୀକୁ ବିବାହ କରିଥିଲେ।
ହଁ ହଁ।
ଏଇଟା କାହା କାହାକେ ବିହା ହେଲେ?
ଅମ୍ବାଲିକା ଏବଂ ଅମ୍ବିକା।
ଅମ୍ବିକା।
ତ ଯେତେବେଳେ ଅମ୍ବାଲିକା ଏବଂ ଅମ୍ବିକାକୁ ବିବାହ ହେଇଛନ୍ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ରବୀର୍ଯ୍ୟ, ତାଙ୍କ ଘରେ ପୁଅ ଝିଅ ନେଇ ହେଇଥିଲା ଦୁଇ ଲୋକର ମୃତ୍ୟୁ ହେଇଗଲା।
ହଁ ହଁ। ହେଲା।
ତ ତାଙ୍କର ବଂଶକେ ରକ୍ଷା କରିବା ପାଇଁ ଆଉ କିଏ ନେଇନ।
ହଁ।
ଯଦି ପୁଅ ନେଇଥିବେ ବେଲେ ବହକେ କେନ୍ତା କରି ଝିଅ ହେବା, ଝିଅ ପୁଅ ହେବା?
ହୟ।
ତ ତାଙ୍କର ଶାଶ କିଏ? ସତ୍ୟବତୀ ଚିନ୍ତା କଲେ।
ହଁ ହଁ।
କାହାର ଶାଶ? ଅମ୍ବାଲିକା ଏବଂ ଅମ୍ବିକାର।
ଅମ୍ବିକାର।
ଯଦି ମୋର ବଂଶରେ ଯଦି ପୁଅଟେ ନେଇ ହେବା ବେଲେ ଏଡ଼େ ବଡ଼ ବଂଶ ଆମର ବିନାଶ ହେଇଯିବା।
ହଁ।
ମୁଇଁ ତ ପୁଅଟେ ପାଇଛେ ପରାଶର ଋଷିଙ୍କର ବ୍ରହ୍ମରୁ ବ୍ୟାସଦେବକେ, ତାକୁ କହସି ଯେ ଅମ୍ବିକା ଏବଂ ଅମ୍ବାଲିକା ସଙ୍ଗେ ପିରତି କଲେ ତାଙ୍କ ଘରେ ପୁଅ ଝିଅ ହେବା।
ହଁ।
ଛୁଆ ପୁତା ଗୋଟେ ହେବାର ଅଛି।
ତାପରେ ବ୍ୟାସଦେବଙ୍କୁ ନିମନ୍ତ୍ରଣ କରିଥିଲେ ସତ୍ୟବତୀ।
ହୟ ଗୋ।
ଆଉ ସତ୍ୟବତୀ ଯେତେବେଳେ ନିମନ୍ତ୍ରଣ କରିଛନ୍ ବ୍ୟାସଦେବକୁ, ଆଗ ଅମ୍ବିକା ସଙ୍ଗତେ ଦେଖ ଶୃଙ୍ଗାର କରିଲେ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ନରେ। ତ ବ୍ୟାସଦେବ ଆସିକରି ଯେତେବେଳେ ସର୍ବପ୍ରଥମେ ଅମ୍ବାଲିକାଙ୍କୁ ରତି ଶୃଙ୍ଗାର କଲେ, ଅମ୍ବାଲିକା ସହି ନ ପାଇଲେ ବ୍ୟାସଦେବଙ୍କର ଶୃଙ୍ଗାରକୁ, ଆଉ ଏତେ କଷ୍ଟ ହେଇଗଲା ଯେ ସେମାନେ ଆଖି ବନ୍ଦ କରିଦେଲେ।
ହଁ ହଁ। ହୟ ଗୋ। ହଁ।
ଆଖି ଯେତେବେଳେ ବନ୍ଦ କରିଦେଇଛନ୍, ତାଙ୍କର ଗର୍ଭରେ ଗୋଟେ ଅନ୍ଧା ଛୁଆଟେ ଜନ୍ମ ହେଲା।
ଜନ୍ମ ହେଲେ।
କିଏ ସିଏ?
କିଏ?
ଧୃତରାଷ୍ଟ୍ର। ଜନ୍ମରୁ ସେ ଅନ୍ଧା ଥିଲେ।
ଅନ୍ଧ।
ହଁ।
ତାଙ୍କର ମା ସହି ନ ପାଇଲେ କଷ୍ଟକୁ, ଆଉ ପିରତି କଲା ସମୟରେ ଆଖି ବନ୍ଦ କରିଦେଇଥିଲେ, ତେଣୁ କରି ତାଙ୍କୁ ଅନ୍ଧ ଛୁଆଟେ ହେଲା।
ହୟ ଗୋ। ଜନ୍ମ ହେଲା।
ତାପରେ ଅମ୍ବିକା ପାଶକେ ଯାଇଛନ୍।
ହଁ।
କିଏ? ବ୍ୟାସଦେବ।
ବ୍ୟାସଦେବ।
ଅମ୍ବିକା ସଙ୍ଗେ ଯେତେବେଳେ ଶୃଙ୍ଗାର କଲେ, ଅମ୍ବିକା ବି ସହି ନି ପାଇଲେ, ଆଉ ତାଙ୍କର ଦେହଟା ଥରି ଉଠିଲା, ଏନ୍ତା
ହଁ। ହଁ ହଁ।
ଦୁର୍ବଳ ହେଇଗଲେ।
ଦୁର୍ବଳ ହେଇଗଲେ। ତ ଦୁର୍ବଳ ଛୁଆଟେ ତାଙ୍କୁ ଜନ୍ମ ହେଲା, ତାଙ୍କର ନାମ ହେଲା ପଣ୍ଡୁରାଜା।
ଜନ୍ମ ହେଲା। ହଁ।
ତାପରେ ଦୁଇଟା ଭଉଣୀକେ ସହି ନି ପାଇଲେ, ତାପରେ ତାଙ୍କର ଦାସୀକେ ପଠେଇ ଦେଇଛନ୍ ପିରତି କରିବା ପାଇଁ।
ହୟ। ହଁ।
ତାଙ୍କର ଦାସୀଙ୍କର ଗର୍ଭରୁ ଜନ୍ମ ହେଇଥିଲେ ବିଦୁର।
ବିଦୁର।
ଅମ୍ବିକା, ଅମ୍ବାଲିକା ଏବଂ ଦାସୀଙ୍କର ଗର୍ଭରୁ ଜନ୍ମ ହେଲେ ଧୃତରାଷ୍ଟ୍ର, ପଣ୍ଡୁ ଏବଂ ବିଦୁର।
ହଁ।
ଦ୍ୱାପର ଯୁଗର ଏକ ବିଚିତ୍ର ଲୀଳା, ଶାଶ ଆଣିଦେଲା ବହ ଲାଗି ପିଲା।
ହୟ। ପିଲା।
ଶାଶ ହେଲେ ସତ୍ୟବତୀ, ବହ ହେଲେ ଅମ୍ବିକା ଏବଂ ଅମ୍ବାଲିକା। ଆଉ ସେମାନଙ୍କର ବଂଶକେ ରକ୍ଷା କରିବା ପାଇଁ ତାଙ୍କର ବଡ଼ ପୁଅ ବ୍ୟାସଦେବକେ ତାଙ୍କର ଭାଇ ସଙ୍ଗେ ପିରତି କରିଥିଲେ।
ହଁ ହଁ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ଗୀତା ମହାଭାରତର କଥା କର ହେ ଶ୍ରବଣ।
କର ହେ ଶ୍ରବଣ।
ଶୁଣିଲ କେ ଶାସ ଆର ବହର କଥା?
ଶୁଣଲୁ କୋ?
ଆର ଗୋଟେ କାଣା ଗୋଟେ ଲେଖିଥିଲେ ଗୋ।
ସେ ଲିଓ ଓ କଲିମା।
କାଁ ଯେ ଓ କଲ
ହେ ବୋଇଲେ ଓ କନି ମା ବଇନି ବୋଲେ ମୋର ମା ଡାକଲେ ଓ କରସି କିନି ଗୋ।
ବୋଇଲେ ଇନେ କାହାକେ ଡାକଲେ ଆମ ଡାକେ ଶୁନବେ?
ଏ ମାଇନେ ତ କେତେ ନି କେତେ ଲୋକ ପୁଥା କାହାର ବୋଲି ନା ଧରସ।
କିଏ କିଏ ଅଛି
ଇଆଡ଼େ ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ଘର ଅଛେ, ଦ୍ୱାର ଅଛେ, ବୃକ୍ଷ ଅଛେ, ଲତା ଦୁକାନ ଅଛେ, ଫୁକାନ ଅଛେ, ବାଇକ୍, କେତେ ପ୍ରକାର ଜିନିଷ ରହେ। ଏ ମାଇ ପାଖେ ଏତେ ଲୋକ ଅଛନ୍, ତୁମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ହଁ।
ଶୁନବେ?
ଶୁଣବେ ଶୁଣବେ।
ଡାକି ଦେଖମୁ।
ହଁ ହଁ ହଁ।
ଇ ମୋର ମା ଗୋ, ମା। ହଇ ଗୋ ଜଗତ ଜନନୀ ମାଗୋ ମହିଷାମର୍ଦ୍ଦିନୀ। ସିଂହର ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ହେ ଜଗତ ଜନନୀ ମାଗୋ ମହିଷାମର୍ଦ୍ଦିନୀ, ସିଂହର ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ମୁଇଁ ତତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ହୋ, ସୁରାପାନ କରି ମାଗୋ ବିଭୀଷଣା ହେଲୁ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲୁ। ହେ ଗୋ ଜଗତ ଜନନୀ ମାଗୋ ମହିଷାମର୍ଦ୍ଦିନୀ, ସିଂହର ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ହେ ଜଗତ ଜନନୀ ମାଗୋ ମହିଷାମର୍ଦ୍ଦିନୀ, ସିଂହର ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ଦେଖ, ତୁମେ କହିଲ ଯେ ମାକେ ଡାକ।
ହଁ।
ମା ତୁମ ଡାକେ ଶୁନବେ କହିଲ।
ହଁ।
ମାକେ ମୁଇଁ ଡାକି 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 ଅଥା ହେଇଗଲି ନା।
ଅଥା ହେଇଗଲ, ଅଥା ହେଇଗଲ।
ମା ତ ମୋର୍ ଡାକେ ନାଇଁ ଶୁନଲେ।
ଏ ମା, ବିଲକୁଲ କୁଲୁ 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 ନାଇଁ ଶୁନଲେ।
ଟିକେ ହେଲେ ମା ଶୁଣିଥିତେ, ମୋର ମନ ଶାନ୍ତି ହେଇଥିତା।
ଏ ମା, ତମର ମା, ମୋର ମା ହେଲେ ଦୁରିଆ ନ ଶୁଣ, ମା ଗୋ ବୋଲେ କାଁ ହେଲୁ ରେ ବେଟା ବୋଲସି।
ତୁମର ମାର କଥା, ସବୁ ଜଗତର ମାତା ସେ। ତ ମା ସିନା ନାଇଁ ଶୁଣିଲେ, ମା ସଙ୍ଗେ କିଏ ରହସନ୍ ଜାଣିଛ?
ହଁ। ଏ ମା, ମା ସାଙ୍ଗେ କିଏ ଥିବା? ମା ସଙ୍ଗେ ମାର ଭେଣ୍ଟି ବେଗ ରହେସି। ହେନେ ଚିଲର ପଇସା ବି ରହେସି ଯେ ଘର ଲୋକ।
ମୁଇଁ ହେ ଭେଣ୍ଟି ବେଗର କଥା କହୁଛି। ମା ସଙ୍ଗେ ବାପା ରହେସନ୍।
ହଁ।
ଯଦି ମା କେ ଯଦି ଆମେ ଜଣେକେ ଡାକମା, ବାପାର ମନ ଦୁଃଖ ହେବା।
ହଇ। ହେବା।
ମା ସିନା ଆମ ଡାକେ ନେଇ ଶୁଣଲେ, ବାପା କେ ଖାଇ ଡାକି ଦେଖମା। ବାପା ଶୁନବେ ତ?
ଏ ମା, ଶୁଣବାର କଥା ପୁତା।
ଆରେ ଇ ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଧନ ମୋ ଇ ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା
ଜନମ କଲା ନା ଗୋଟେ।
ମୋର୍ ଝୁମରା ଘାଟଲା ନା। ବଡ଼ ଦେଉଳିଆ ବଡ଼ ଠାକୁର ଓ ଚକା ନୟନ। ହେ ପଥର ଦେଉଳେ ହେଲ ପଥର ଓ ଦୁଃଖୀରି ଧନ। ହେ ବଡ଼ ଦେଉଳିଆ ବଡ଼ ଠାକୁର ଓ ଚକା ନୟନ। ଦେଖିଦେଲା ରେ ବା। ହେ ପଥର ଦେଉଳେ ଓ ଦୁଃଖୀରି ଧନ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଦୁଇ ହାତ ଟେକି କରି ସମସ୍ତେ, ହେଁ? ହେଲେ ମୋର ବେଲକେ କେନ୍ତା ମୌନ ଓ ଚକା ନୟନ। ହେ ବଡ଼ ଦେଉଳିଆ ଓ ଦୁଃଖୀରି ଧନ। ରାଧେ ରାଧେ। ଆଗ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଶୁଣିଥିଲ ଦେଇ ମନ ହରି ହୋ ଆମ ନନ୍ଦନ। ହେ କୁରୁ ସଭାସ୍ଥଲେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର କର ଦାନ ହରି ହୋ ଆମ ନନ୍ଦ ନନ୍ଦନ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର ବୀରକେ କେନ୍ତା ମୌନ ଓ ଚକା ନୟନ। ହେ ସମ୍ମାନ ରକ୍ଷା କରି କରି
ହଁ।
ଆମର ପ୍ରିୟ ବନ୍ଧୁମାନେ କିଛି କିଛି ଟଙ୍କା ପ୍ରଦାନ କରିଛନ୍ତି। ସେହି ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତଙ୍କୁ ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର। ହେଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳାର ସିଦ୍ଧି। ଏ ପିଲା।
ହଁ।
କାଁ ପାରୁଛ? ଦେଖ, ମା କେ ଡାକଲୁ ମା ନାଇଁ ଶୁନଲେ, ବାପାଙ୍କୁ ଡାକଲୁ ବାପା ନାଇଁ ଶୁନଲେ, ଏନ୍ତା ତୁମେ ଯେତେ ଭଗବାନଙ୍କୁ ଡାକଲେ ଭଗବାନ ନାଇଁ ଶୁନନ୍।
ନାଇଁ ଶୁଣନ୍।
ଯଦି କଲିଯୁଗରେ ଭଗବାନ ଶୁନବେ, ଭଗବାନ କେ ଦୁଇଟା ଜିନିଷ ନିହାତି ଭାବରେ ଦରକାର।
ହଁ। ଏ ମା, ଜିନିଷ ଦରକାର।
ହଁ, ଗୋଟେ ହେଲା ମନ, ଆଉ ଗୋଟେ ହେଲା ଭକ୍ତି।
ମନ। ତି।
ହିନ୍ଦୀରେ କବିମାନେ ସେଥିର୍ ଲାଗି ସାଇରି ପଦେ ଲେଖିଛନ୍।
ଏଇଟା କାଁ ବୋଲି ଲେଖିଲେ?
तिलक लगाओ, चंदन लगाओ, करे डकैती का काम, और ऐसा लोग क्या बैकुंठ जाएगा, भोकुआ है क्या भगवान।
ଲଗାओ। काम। ଭଗବାନ, ଭଗବାନ।
ଆମେ ତିଲକ ଚନ୍ଦନ ମାରିଦେମା ସବୁଦିନ ମନ୍ଦିର ଗଲେ କାଣା ଭଗବାନ ଶୁନବେ ଭାଇ?
ନାଇଁ।
ଭାଗବତ କାଁ ବୋଲିକରି କହିଲା?
କାଁ ବୋଲି? ମନ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଦେହି। ଜଳ ସେହି।
ଆମର ମନ ଯଦି ଚଞ୍ଚଳ ନେଇଥିବା, ଭଗବାନଙ୍କର ମନ୍ଦିରକେ ଯେତେ ସେବା କଲେ ଭଗବାନ ନାଇଁ ଶୁଣନ୍।
ନେଇଥିବା। ନାଇଁ ଶୁଣନ୍।
ତେଣୁ କରି ସେହି ମାକୁ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ମା ଶୁନବେ।
ଶୁଣବେ, ଶୁଣବେ।
ଡାକି ଦେଖମା ପୁଣି ଥରେ।
ଓ। ଡାକବ।
ହଁ, ତୁମର ସାନଟାକେ ଖାଏ ଥର ବୋଲଛେ। ମାଗୋ ଗିରି ନନ୍ଦିନୀ,
ଓଏ ହୋଏ।
ଜଗତ ଜନନୀ ମା, ଆଗୋ ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ହେ ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା, ଅନ୍ନପୂର୍ଣ୍ଣା ଅଭୟା।
ଇଟା ହଉଛେ ଘୋର କଲି।
ହଁ ହଁ।
ସତ୍ୟ ଯୁଗରେ ଥିଲା ଧ୍ୟାନ।
ଧ୍ୟାନ।
ଭଗବାନଙ୍କୁ ଧ୍ୟାନ କଲେ ନିଜେ ଭଗବାନ ଭକ୍ତଙ୍କର ପାଶକେ ଆସେ।
ହଁ ହଁ।
ସତ୍ୟ ଯୁଗରେ ଧର୍ମ ଥିଲା ଚାରି ପାଦ।
ଚାରି ପାଦ।
ତ୍ରେତୟା ଯୁଗରେ ଯଜ୍ଞ।
ହଁ।
ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ଧର୍ମ ଥିଲା ତିନି ପାଦ।
ପାଇଥିଲେ।
ଦ୍ୱାପର ଯୁଗରେ ସେବା, ଧର୍ମ ଥିଲା ଦୁଇ ପାଦ। ଆଉ ସେବା କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପୀମାନେ ପାଇଥିଲେ।
ହଁ।
ହେଲେ କଲି ଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ତ ବ୍ରହ୍ମ ସହିତ ତୁଳନା କଲେ। ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ମରଇ।
ଭଗବାନ ବି ତ ଜନ୍ମ ହେଇକରି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଶାସ୍ତ୍ର କହିଲା ଆଜି ପର୍ଯ୍ୟନ୍ତ 7 ଜଣ ଭଗବାନ ବଞ୍ଚିକରି ରହିଛନ୍ତି।
ହଁ।
କିଏ କିଏ ଜାଣିଛ?
ଏଇଟା କିଏ କିଏ?
କୃପାଚାର୍ଯ୍ୟ, ବେଦବ୍ୟାସ, ଅଶ୍ୱତ୍ଥାମା, ବଳିରାଜା, ବିଭୀଷଣ, ହନୁମାନ, ପରଶୁରାମ।
ହଁ।
ଇ 7 ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ଆମେ ମରିଯାଇଛେ।
ହଇ ଗୋ।
ତେଣୁ କରି କରି ଆମେ ମଣିଷ ଜନ୍ମ ପାଇଛୁ। 84 ଜନ୍ମ ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି।
ହଁ ହଁ।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ ମାନବ।
ମାନବ।
ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ। ଭଗବାନ।
ମଣିଷ ଜନ୍ମ ପାଇଛୁ ବୋଲେ ସେଇ ପ୍ରଭୁଙ୍କର ନାମକୁ ଟିକେ ଗାନ କରି କରି କଲିଯୁଗରେ ଆମେ ମୁକ୍ତି ପାଇମା।
ହଁ ହଁ।
ଜାଣିଲୁ ଗୋ ଏ ନନୀ।
କାଇଁ ହେଲା?
ଇ ତମର ବୋହୁ କାଁ ବୋଲୁଛନ୍?
କାଣା କହୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁତି
ଏ
ମୁତି ହେବି ରେ ଗାଡ଼ସୁଆ।
ଛି, ମୁଇଁ ତମକୁ ହେନ୍ତା କହିଲି?
କେନ୍ତି ସେ ବୋଲଲ?
ମୁକ୍ତି ବଲ୍ଲି ଗୋ, ଶ୍ରୀବଲ୍ଲୀ।
ମୁଇଁ ଯେ ଦୁସରା ତେ ବୋଲ ଦେଇଥିଲି ନା।
ତତେ ଲାଜ ନି ଆପଣ ଗାଡ଼ସୁଆ।
ହରି ନାମକେ ଗାନ କରି କରି କଲିଯୁଗରୁ ମୁକ୍ତି ପାଏ।
ପାଇମା ଗୋ।
ଇ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ହଁ।
ଇ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ରାଧେ ରାଧେ ରାଧେ।
ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ ରାଧେ। ହରି ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗ ହରି ନାମ ଯେଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଁ ହଁ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ ଅଛି, ଇଆଡ଼େ ଏପଟେ ଅଛି, ରହ ଦଉଛି ହେଲା। ହରି ନାମକୁ ଧରି ଭବ ହୁଅ ଉଦ୍ଧାର। ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା,
କାଁ ବୋଲି କହିଲେ ଗୋ?
ପିତା।
ଜାଣ ନ ଜାଣ ପଢ ଗୀତା।
ଗୀତା, ପଢ।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ଭାଗବତ।
ଭାଗବତ ଆମେ ଯଦି ପଢମା, ବିଶ୍ୱ ବ୍ରହ୍ମାଣ୍ଡକେ ଆମେ ଚିହ୍ନି ପାରମା। ଆଜ୍ଞା, କଳାରେ ସମ୍ମାନ ରକ୍ଷା କରି କରି ଆମର ପ୍ରିୟ ବନ୍ଧୁ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ।
ହଁ।
ଆମର ଆଉ ଜଣେ ଦାଦା 100 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ମୋର ଦୁଇ ହାତ ଦି ପଟରୁ ଆସିଲେ, ଗୋଟେ ହାତ ହେଲା 100 ଟଙ୍କା, ଗୋଟେ ହାତ ହେଲା 50 ଟଙ୍କା।
50।
ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ସଦା ସର୍ବଦା ରହିଥାଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲି ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ଚିତ୍ତମ ଥାଉ ନିରନ୍ତରେ। ଚିତ୍ତମ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧର ରାଧା ଧବ। ରାଧେ ରାଧେ। ଯଦି ଜଗନ୍ନାଥ ଦାସ ଚାହିଁଥିତେ ଭାଗବତରେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିତେ, କିନ୍ତୁ ଭାଗବତରେ ପ୍ରଥମ ପୃଷ୍ଠାରେ ଲେଖା ହେଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତିନି ଥର କାହିଁ ଯେ ଗୋବିନ୍ଦ ଲେଖିଛନ୍ ଜଗନ୍ନାଥ ଦାସ ଜାଣିଛ? ମନ ଧ୍ୟାନ ଦେଇକରି ଶୁଣୁଥ ଭାଗବତ କଥା। ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି। ଆମର ରମଣୀ ନାମରେ ଦାଦା ଜଣେ 20 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ କବାର ହରି ହରି ବୋଲ। ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାଚରଣ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦମ ଚରଣାରବିନ୍ଦମ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସାପ ନ କହିଦିବା।
ଏଟା ପୁଡ଼ିଆ ପୁଡ଼ି ଖାଇ ରଖିଥିଲେ ଗୋ।
ହେ ଭାଗବତ ମଧ୍ୟେ ଗୋବିନ୍ଦ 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 ସଜନୀଲ ଗୋବିନ୍ଦ ଅକ୍ଷର ତିନି। ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି ସଜନୀଲ ଶୁଣିବେ ମା ଭଉଣୀ। ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ ସଜନୀର, ଦ୍ୱିତୀୟ ତୃତୀୟ ଗୋବିନ୍ଦ ବୁଝାଇ କହୁଛି ସଜନୀଲ ଜ୍ଞାନମୟ କଳ୍ପତରୁ।
କଳ୍ପତରୁ।
ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା।
ମାତା ପିତା।
କାହିଁକି ଲେଖିଲେ ମାତା ପିତା ଜାଣିଛ?
କାଁ ଯେ
ଆମକୁ ମା ବାପା 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍।
ହଁ ହଁ।
ମା ଯଦି ଗର୍ଭବତୀ ଥିଲା ସମୟରେ ଯଦି ଗୋଟେ ଛୁଆକେ ଜନ୍ମ କରୁଛେ, ସେଇ ସମୟରେ ମା ମାନଙ୍କର ଗୋଟେ ହେଟା ହେସି ମରଣ ଘାଟ ବୋଲା ଯାଏସି।
ହୟ। ହଁ। ହୟ ଗୋ।
ବାସ୍
ମା ବଞ୍ଚିଛି ତ ବଞ୍ଚିଛି, ନହେଲେ ମରି ବି ଯିବା,
ମରି ବି ଯିବାର ଚାନ୍ସ ଥିସି।
ହଁ ହଁ।
କିଛି ଗ୍ୟାରେଣ୍ଟି ଅଛି କି? ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍, ଆଜିକାଲି କଲି ଯୁଗରେ ମା ମାନେ କେତେ ଛୁଆଙ୍କର ପାଇଁ କେତେ କଥା ଭାବିଥିବେ ଜନ୍ମ କାଳରୁ।
ହୟ। ହଁ।
ତ ସେଇ ଛୁଆଟା ଯେତେବେଳେ ବଢି ବସବା, ବଢି ସାରିଲା ପରେ ଦୁଇ ପଇସା ରୋଜଗାର କରିପାରବା, ତାପରେ ବିହା ବର୍ପଣ ହେଲା ପରେ আর ମା ବାପାକୁ ଆଜିକାଲି ନେଇ ପଚରାବା।
ହଁ ହଁ।
ଏ ମା, ମୁଇଁ ତ ଖୁଦ ନାଇଁ ପଚରେ, ଲୋକେ କାଁ କହୁଛ?
କାଁ ହେଲା ଯେ ନେଇ ପଚରା କହ ତ?
ବେଲେ ମୋର୍ ମା ପାଇସୁ 3500, ମୋର୍ ବୁଆ ପାଉଛେ 3500, ଦୁଇ ବୁଢ଼ା ବୁଢ଼ୀ ହିସାବ କଲେ 7000 ମାସକେ ପାଉଛନ୍।
ହୟ ଗୋ।
ମୋକେ 7 ଟଙ୍କା ଉଠେଇଲେ ଦେତେ, ମୋକେ କାଁଟା ଅଲଗା କରିଦେବେ। ଏବେ ମୁଇଁ ବୁଢ଼ା ବୁଢ଼ୀ କେ ଅଲଗା କରିଦେଇଛେ। ତମେ ଦୁଇ ବୁଢ଼ା ବୁଢ଼ୀ ଅଲଗା।
ଇଟା ତୁମର ଭଲ ବିଚାର ଛି।
ମୁଇଁ ନୂଆ ବିହା ବୁଢ଼ା ବୁଢ଼ୀ।
ଆଚ୍ଛା ଶୁଣ, ତୁମେ ଯେତେବେଳେ ଜନ୍ମ ହେଲା 6-7 ମାସ ହଉଥିଲା, ତୁମକୁ ତ ମନେ ନାଇଁ ଥିବା
ହଁ।
ମନେ ଅଛି।
ଶୀତ ମାସର କଥା। ତୁମେ ଛୁଆ ଥିଲା ବେଲେ ଏକ କରି ଦଉଥିଲ ଖଟି ପିଣେ
ଯେ ମୁଇଁ ତ ଭଣା ଭଣା ମୁତି ଦେବି କେହେନ ଗୋ।
ଯେ ତୁମର ମା ନିଜେ କଞ୍ଚା ଜାଗାତି ଶୋଇକରି ତମକୁ ଶୁଖା ଜାଗାତି ଶୋଇଥିଲା ଶୀତ ମାସେ, ସେଟା ମନେ ପଡୁଛି?
ହଁ।
ଯେ ମା ହେଟା କେଁ ଯେ ମୋର୍ ମା ଏଇ କଞ୍ଚା ଜାଗାତି ଶୋଇବା, ମୋର ଏକ କଲା ଜାଗାତି ଜାଣସ।
ହେଁ,
ଛୁଆ ବେଲେ କେହେନୁ ମୋର ଏକ ପୁରା ଗରମ ସେ
ଯେନ୍ ମା ହେତେ କଷ୍ଟରେ ଆମକୁ ପାଲି ପୋଷି କରି ଯତ୍ନ କରୁଛନ୍, ସେ ମା ବାପାଙ୍କୁ ଆଜିକାଲି ନେଇ ପଚରାବାର।
ହଁ। ନେଇ ପଚରାବାର।
ତ ତେଣୁ କରି କରି ଆମେ ଚାରି ଧାମକେ ବୁଲିକରି ଯେତେ ପୁଣ୍ୟ ଅର୍ଜନ କର୍ମା, ମାତା ପିତାଙ୍କର ସେବା କଲେ ସେତେ ପୁଣ୍ୟ ଅର୍ଜନ କର୍ମା।
ହଁ। କର୍ମା।
ତେଣୁ କରି କରି ପ୍ରଥମ ଗୋବିନ୍ଦ ହେଲା ନିଜର ମାତା ପିତା।
ମାତା ପିତା।
ମାତା ପିତାଙ୍କର ସେବା ଠାରୁ ଆଉ ଦୁନିଆରେ କୌଣସି ସେବା ନାହିଁ।
ହଁ ହଁ।
ସେବା ନାହିଁ ଗୋ, ସେବା ନାହିଁ।
ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ।
ଗୁରୁ।
ଯେନ୍ ଗୁରୁଙ୍କର ପାଇଁ ଆମେ ଗାଁ ଗାଁ, ସହର ସହର, ଇ ଜିଲ୍ଲାରୁ ସେ ଜିଲ୍ଲା, ସେ ଜିଲ୍ଲାରୁ ସେ ଜିଲ୍ଲା ଆମେ ବୁଲି ପାରୁଛୁ।
ହଁ।
ଦ୍ୱିତୀୟରେ ଗୁରୁଙ୍କର ସେବା କର।
କର।
ତାପରେ ତୃତୀୟରେ ଭଗବାନଙ୍କୁ ମାନିଲେ ଭଗବାନ ନିହାତି ଭାବରେ ଶୁଣିବେ।
ଶୁନବେ ଗୋ।
ଭଗବାନ କେ ମାନବାଟା କେହେନୁ।
ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀଲ ସରଗ ରାଇଜେ ନାହିଁ।
ବଡ଼ ଦେବତା ଯେ ସରଗ ରାଇଜେ
ହେ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀଲ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା, ସଜନୀଲ ବିପଦ ତରିବା ପାଇଁ।
କରିବା ପାଇଁ। ଆଗ ଓହୋ। ମୋର ଦାଦା ଆସିଲା ନା ଖାଇବା ପିଇବା ଲାଗି ଯାଅ ଭୋକେ ହଉଛ।
ଇ ଆଝେ କର ଲାଗି ତୁଇ ହେଲେ ଦିଦି ଥିଲେ କେ ସରି ଯାଇଥି ତାକେ ଗୋ।
ଚା ପାନି ମୁରି ମୁରା ଟିକେ ଦିଅ ବଲ।
ଏ ବାହ।
क्या बात रे इंडिया।
ହୟ ଗୋ ଦାଦା, ଇ ଆସିନି ପାରବାର ଆର ତୋର ବୋହକେ ଡାକ ଦେ ବଲସୁ ଯେ ଦେଖୁଛୁ କେତେ ଡାକନି ତୋର ମାଇଜି ଶୁଣୁଛେ।
ଏ ମା, ବ୍ଲୁଟୁଥ ଲଗେଇଥିବା ରେ ବେଡ଼ି, ହେତିର ଲାଗି ନାଇଁ ଶୁଣା ପାଇବା।
ଘର ଟିକେ ରସ ବସ ଟିକେ ଲାଗିବ।
ହୋ ଡାକ ଶୁଣି ଭୂଷଣ ନିଶତେ ଭାନୁ କୁମାରୀ ବାହାର ହଇଲେ ସତେ ହୋ ନନି କୁବେର କରି। ଡାକ ଶୁଣି ଭୂଷଣ ନିଶତେ ଭାନୁ କୁମାରୀ ବାହାର ହଇଲେ ସତେ ହୋ ନନି ସୁବେଶ କରି। ଏକ କଷ୍ଟରେ କିମ୍ପା କାଟୁଅଛ ଦିନ, ଉଠା ଯାଉଅଛେ।
ଏସି ତି ରହୁଛ ଯେ ବୋଲ।
ତୁମେ ତ ବୋଇଲ ଗୌଡ଼ ପିଲା।
ହୟ ହୋ।
ଗୌଡ଼ ମାନେ କେତେ ପ୍ରକାର ଅଛନ୍ ଜାଣିଛ?
କେତେ ପ୍ରକାର ଗୌଡ଼ ଅଛି ବୋଲଛ?
ହଁ।
ଛଅ କୁଆର ଗୌଡ଼ କେ ନଅ କୁଆର ମଗଧା।
ଆଚ୍ଛା, ତୁମେ କେନ୍ ଗୌଡ଼?
ଆମେ ନନ୍ଦଗୌଡ଼ ଅଛୁ ହୋ।
ଇ ବାଡ଼ି ଗୋଟେ ସକାଇ।
ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଆମର ଚରାବାର ଲୋକ। ରାତ ବିକାଲେ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଭାଇ, ବୁଢା ଲୋକ ଧରିବି ଦେଲ।
ହଁ।
ତ କଲା ଧଳା ରଙ୍ଗ କାଇଁ ଯେ ମାରିଛ?
ଆଚ୍ଛା।
କେନ୍ ଦେବୀ ଦେବତା ସେବିଛ?
ହୟ ହୋ।
କେତେ ଛାନ୍ଦେ ଖେଲିଥିଲ?
ହଁ, ହଁ।
କାଏଁତି କାଟି କରି ଆଣିଥିଲ?
ଆଚ୍ଛା।
କେତେ ଲମ୍ବା ତୁମର ବାଡ଼ି ରଖିଥିଲ? ସବୁ କଥା ମତେ ବୁଝେଇ କରି କହ।
ବେଲେ ଇ କଥା ବି କହବାର ପଡବା।
କହବାର ପଡବା।
ତାର ମାନେ କହିଲେ ଜାନମା ଯେ ନିଜର ମନୁଷ୍ୟ ବୋଲି କରି।
ହଏ, ହଏ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ।
ଆହା।
ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସହି।
ଆରେ ନୀତି ଗୋପୀ ମାନେ ସେବା କରନ୍ତି। ଆରେ ଗୋପାଲେ ଗଣ ତାକୁ କାଟି ଆଣିଲେ।
ହଏ, ହଏ।
ଶ୍ରୀ ସମଲାଇ ଦେବତା ସେବିଲେ। 32 ଛାନ୍ଦେ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
ରଣକଦମ୍ବ ବୃକ୍ଷ ଥିଲା ତହିଁ।
ତହିଁ।
ତହିଁ କେନ୍ଦୁବାଡ଼ି ଥିଲା ନୀତି ଗୋପୀମାନେ ସେବା କରନ୍ତି।
ରେ ସହି। ସେବା କରନ୍ତି।
ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
କାହିଁକି କାଟିଥିଲେ?
ହେଲେ କାଁତି କାଟିଥିଲେ ବୋଲଛ?
ହଏ।
ଶଙ୍ଖ ମଲମଲ ପଥର ବାଡ଼ିକେ କାଟିଥିନୁ ଆର୍ ଗୋପାଳ ପିଲାମାନେ ଧରିଥିନୁ।
ଶଙ୍ଖ ମଲମଲ ପଥର।
ପଥର କାଟିଥିନୁ।
ଆରେ ହେ କଳା ଧଳା ରଙ୍ଗ ମାରିଛ ଯେ?
କଲାର ଧଳା।
ହଁ।
କଲା ହচ্ছে କୃଷ୍ଣ, ଧଳା ହচ্ছে ରାଧା। ବାଡ଼ିতে ରାଧା କୃଷ୍ଣ ଅଛନ୍।
ଓ, ରାଧା କୃଷ୍ଣ ବି ଅଛ।
ହଁ।
ବାଡ଼ିତେ ବୋହି କରି ବୁଲୁଛନ୍।
କେତେ ଲମ୍ବା ଥିଲା ତୁମର ବାଡ଼ି?
କେତେ ଲମ୍ବା ଥିଲା ବୋଲଛ? ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା ହୋ।
90 ଆଙ୍ଗୁଲର ବାଡ଼ି?
90 ଆଙ୍ଗୁଲର ବାଡ଼ି।
ହୟ ଗୋ, ଏ ନିନିର ଦାଦା।
ହଁ।
ଇଟା ମାନେ କାଁ କାଣା ମାନେ ଲାଗିଛି ଇଟା ମାନେ?
ଏଟା ଗଣ୍ଠି ପଡ଼ିছে ହୋ।
ଗଣ୍ଠି?
ହଁ।
କେତେ ଗଣ୍ଠି?
ନଅଟା ଗଣ୍ଠି ଲାଗିଛି। ନବଗଣ୍ଠି ବାଡ଼ି।
ନବଗଣ୍ଠି ବାଡ଼ି?
ହଁ।
ଇ ବାଡ଼ି ଇତି?
ଆରୁ?
ହଁ। ମନେ ଅଛି। ଏମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ରେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଜଳ ଆଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଖୁଡ଼ଖୁଡ଼ ଖୁଡ଼ଖୁଡ଼ ଖୁଡ଼ଖୁଡ଼। ଲେମ୍ବୁ ଟିକେ ଖାଇବ ବୋଲୁଛୁ, ଖରା ମାସର କଥା। ଇଟା ନେଲେ ଖାଇବ ଫୁଲ ଭଜା।
ଫୁଲବରି।
ଇ ମା ଆସିଛେ ମୁଇଁ କଡୁ ପାଏନ୍ ପିଢା ଧରି କରି ହୋ। ନାଥ ମୋହର ଖା ଯାଏ କରି, ସୁନା ମୋହର ଖା ଯାଏ କରି। ଖାଇବ କାଏଁ ଏ ପଞ୍ଚ ପାଣ୍ଡବ?
ପୁରା ସ୍ୱାଦ ଲାଗୁଛେ ହୋ। ଖଟା ଖଟା।
ଇ ଆଲୁ ବାଇଗଣ ପାତଲ ଘଣ୍ଟା ଗୋ, ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। କାହା ଚଟ କରି ଓ ନାଥ, ଉଠ ପଟ କରି ଚାଲ ଯାଏ କରି।
ନାଇଁ, ତୋର ନନି ଖଟା ବଢିଆ କରି ବନାସି ଯେ।
ହେଲେ ରାନୀ।
ସନ୍ତରା ବୋଲି ପିଲାମାନେ ହା ପାରୁଛ।
ହେଲେ ମକେ ଉଠେ ଉଠା ଟିକେ ଦିଅ ହୋ।
ଏ।
ଏନ୍ତି କରି ଉଠାଲେ ବାବୁ, ଗୋଟେ ଥର ଟାଣାଂ କରି ଉଠି ଦେଖି।
ହେ ବୁଆ, ଦୁଇ ହାତ କେ ଧରଲେ ଜନତା ଲୋକ ବି ଭୁସ କରି।
ବୁଢା ଲୋକ ବାବୁ, ଭୋକେ ଶୋଷେ ଆସିଥିନି।
ହଏ।
ଖରା ମାସର କଥା ହେ। ଯେନ୍ତା ପ୍ରକାର ଦେଲା ଯେ ଜୋର ଝାଡ଼ା ଝାଡ଼ି ଦେନି ବାବୁ।
ଖଟା ହେଲେ ଦୁଇ ମୁଠା।
ଆରେ ଉଠି ଉଠା ନାଇଁ ପାରୁଥେ ନା।
ନାଇଁ, ନାଇଁ, ସେ
ଏ ନିନିର ଦାଦା।
ଓ।
ଯେନ୍ତା ଆସୁଥିବ ଗୋ।
ତମକେ ଯଦି ସୋର ପଡ଼ିଛେ ବୋଇଲେ ମକେ ଖବର ପାତି ଦେବ, ପଳେଇ ଆସମି ହୋ।
ବୋଇଲେ? ଏ, ମେସେଜ କରିବୁ ମକେ।
ହଁ।
ମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ତୁମର ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସ।